ଷ୍ଟୁଡେଣ୍ଟସ୍ କ'ଣ ଜାଣିଲେ? ଭାଲେନ୍ସି ଜାଣିଲେ। ଭାଲେନ୍ସି କାହାକୁ କୁହାଯାଏ ଜାଣିଲେ। ଦେନ୍ ତାପରେ ଆମେ ଦେଖିଲେ ଯେ କିଛି କିଛି ଏଲିମେଣ୍ଟ ଅଛନ୍ତି, ସେମାନେ ମଲ୍ଟି ଭାଲେନ୍ସି ଦେଖାଇଥାନ୍ତି। ତେବେ ଆମେ ଜାଣିବା ରାଡିକାଲ୍ସ କ'ଣ। ପିଲେ, ଆମେ ଏବେ ଦେଖିଲେ ଭାଲେନ୍ସି କ'ଣ ହେଲା। ଗୋଟେ ଗୋଟେ ଏଲିମେଣ୍ଟରେ ଆମେ ଜାଣିଲେ ଯେ ଭାଲେନ୍ସି କ'ଣ। ଯେମିତି ଆମେ ଦେଖିଲେ ଏନ୍ଏର ଭାଲେନ୍ସି କ'ଣ, ଆମେ 1 ଜାଣିଲେ। ସିଏଲ୍ ଭାଲେନ୍ସି 1 ଜାଣିଲେ। ଦେନ୍ ଆମର ଆଇରନ୍ ଯେଉଁ ନେଇଥିଲେ କ'ଣ, ତାର ଭାଲେନ୍ସି ଆମେ ଜାଣିଲେ 2, 3, ଏମିତି ଜାଣିଲେ ଆମର। ତାପରେ ଆମେ ଦେଖିଲେ କ୍ୟୁପ୍ରସ୍ର 1 ଆଣ୍ଡ 2। ଏଇସବୁ ଆମେ କ'ଣ ଭାଲେନ୍ସି ତାର ଜାଣିଲେ ଯେ ସୋଡ଼ିୟମର 1 ଅଛି, କ୍ଲୋରିନ୍ର ଭାଲେନ୍ସି 1 ହେଉଛି, ଆଉ ଫେରମ୍ ବା ଆଇରନ୍ର ଭାଲେନ୍ସି 2 ଆସୁଛି, 3 ଆସୁଛି, ଆଉ କ୍ୟୁପ୍ରସ୍ର ଭାଲେନ୍ସି ମଧ୍ୟ 1 ଆସୁଛି ଆଉ 2 ଆସୁଛି। ଯେବେ ଆମେ ଦେଖୁଛେ ଏକରୁ ଅଧିକ ଆସୁଛି ଭାଲେନ୍ସି, ତ ଆମେ ତାର ଲୋୟର ଭାଲେନ୍ସିଟାକୁ ଅସରେ ଶେଷ କରୁଛେ। ଯେମିତି ଆମର ଫେରସ୍ ଆଣ୍ଡ ଫେରିକ୍, ଆଉ ମାନେ କ୍ୟୁପ୍ରସ୍ ଆଣ୍ଡ କ୍ୟୁପ୍ରିକ୍। ବୁଝିଲ ନା? କ'ଣ କହିଲେ? ଇଆର ଆସିଲା ଫେରସ୍ ଆସିଗଲା, ଇଏ ଆସିଲା ଫେରିକ୍, ଇଏ କ୍ୟୁପ୍ରସ୍, କ୍ୟୁପ୍ରିକ୍। ଲୋୟର ଷ୍ଟେଟ୍ଟା ସବୁବେଳେ ମନେ ରଖିବ, ଅସରେ ସରେ। ଯେମିତି ହେଲା ଆମର ଫେରସ୍, ଦେନ୍ ଆମର ଫେରିକ୍। ସେମିତି ତାପରେ ଆସିଲା ଆମେ କ'ଣ କ୍ୟୁପ୍ରସ୍ର କ୍ୟୁପ୍ରସ୍, କପର ଆସିଲା କ୍ୟୁପ୍ରସ୍ ଆଉ କ୍ୟୁପ୍ରିକ୍। ତାପରେ ତା ବାଦ ଆମେ ଦେଖୁଛେ ଗୋଟେ ଗୋଟେ ଆମର ଅଛି କମ୍ପାଉଣ୍ଡ ହେଲା ZnSO4, zinc sulphate। ଆମେ ନର୍ମାଲି ଏବେ ଏଇଠି ଦେଖିଥିଲେ ଗୋଟେ କମ୍ପାଉଣ୍ଡ କ'ଣ NaCl। ଏଠି ଆମେ କ'ଣ ଜାଣିଥିଲେ? ଏହାର ହେଉଛି Na plus, ଏହାର NaCl minus। Example ଦେଇ ବୁଝେଇଥିଲି ନା, NaCl ହେଉଛି Na plus ଆଉ ଇଏ ହେଉଛି Cl minus। But ଏଠି ଆମେ କ'ଣ ଦେଖିଲେ? Zn ଆସୁଛି, S ଆସୁଛି, O ଆସୁଛି, ଦେଖୁଛେ ନା? ତ କାହାର କେତେ କ'ଣ ଭାଲେନ୍ସି ଆମେ ଜାଣିନେ। ସେଥିପାଇଁ ଆମେ କ'ଣ କରୁଛେ? ତାକୁ ସବୁବେଳେ ଦେଖ ଦୁଇଟା ପାର୍ଟରେ ଆମେ ଧରିଲେ ଯେ Zn ଗୋଟେ ପାର୍ଟ ଧର ଆଉ SO4 ତାର ଗୋଟେ ପାର୍ଟ। Znଟା ହେବ ଗୋଟେ ରାଡ଼ିକାଲ ହେବ ଆଉ SO4 ବି ଗୋଟେ ତାର, ମାନେ ଟୋଟାଲ ଆମେ ଗୋଟେ SO4ଟାକୁ ଗୋଟେ ୟୁନିଟ୍ ଏଠି ଧରୁଛେ। ଏଇଟା ହେଉଛି ରାଡ଼ିକାଲ। Zn ବି ଗୋଟେ ରାଡ଼ିକାଲ, Na ଗୋଟେ ରାଡ଼ିକାଲ, Cl ଗୋଟେ ରାଡ଼ିକାଲ। ଦେଖ, ମାନେ ଆମେ ଦେଖିଲେ କ'ଣ ଗୋଟେ ଗୋଟେ କମ୍ପାଉଣ୍ଡ ଆମେ ତିଆରି ହେଇଛେ, ତା ଭିତରେ ଯାହା ବି ଅଛି ସେମାନେ ଇଣ୍ଡିଭିଜୁଆଲି ଗୋଟେ ଗୋଟେ ରାଡ଼ିକାଲ। ଦେଖ, Na ଗୋଟେ ରାଡ଼ିକାଲ ହେଲା, Cl ଗୋଟେ ରାଡ଼ିକାଲ ହେଲା। ସେମିତି କ'ଣ କଲେ ZnSO4, Znକୁ ଆମେ ଗୋଟେ ରାଡ଼ିକାଲ ନେଇଗଲେ, SO4 ଗୋଟେ ରାଡ଼ିକାଲ। ଆମେ କ'ଣ କରୁଛେ? Znର ଚାର୍ଜ ମନେ ରଖ ଯେ Zn 2 plus, SO4 କ'ଣ SO4 2 minus। SO4 ଯେଉଁ 2 ମାଇନସ୍ଟା ଏ ହୋଲ୍ SO4 ଉପରେ ଥାଏ। ତ ଏମାନେ ସବୁ ଗୋଟେ ଗୋଟେ ରାଡ଼ିକାଲ। ତ ରାଡ଼ିକାଲ ମାନେ କ'ଣ? ଯେ ଆମର ମାନେ ଏଲିମେଣ୍ଟ ଯେଉଁ କମ୍ପାଉଣ୍ଡରେ ଯାହା ସବୁ ଅଛନ୍ତି, ସେମାନେ ଗୋଟେ ଆଟମ୍ ହଉ କିମ୍ବା ଗୋଟେରୁ ଅଧିକ ଆଟମ୍କୁ ନେଇକି ଗୋଟେ ଗ୍ରୁପ୍ ହେଇଥାଉ, ଏମାନେ କ'ଣ କରନ୍ତି? ପଜିଟିଭ୍ ଚାର୍ଜ ହେଇପାରନ୍ତି କିମ୍ବା ନେଗେଟିଭ୍ ଚାର୍ଜ ହେଇପାରନ୍ତି। ଦେଖ, ଏଠି ପଜିଟିଭ୍ ଚାର୍ଜ ଅଛନ୍ତି, ନେଗେଟିଭ୍ ଚାର୍ଜ ଅଛନ୍ତି, କିନ୍ତୁ ଏ ଯେ ଗୋଟେ ଗୋଟେ ୟୁନିଟ୍ ହିସାବରେ ଏମାନେ ଦେଖନ୍ତୁ। ଦେଖ, ଆମେ SO4ଟା କ'ଣ କଲେ? ଗୋଟେ ୟୁନିଟ୍ ଧରିଲେ ନା, ଆଉ କ'ଣ ଗୋଟେ ଏସ୍ ଗୋଟେ ଓ ଧରିଲେ କି? ଯେଉଁ ଗୋଟେ ଏସ୍ ଆଉ ଗୋଟେ ଚାରିଟା ଓ ଧରିଲେ କି ନା, ତାକୁ ଗୋଟେ ୟୁନିଟ୍ ଧରିଲେ। ଏଇଟାକୁ ଆମେ କହିଥାଉ ଯେ ରାଡ଼ିକାଲ। ଯେ ଗୋଟେ ଆଟମ୍ ହଉ କିମ୍ବା ଦୁଇଟା ଆଟମ୍ରୁ ଅଧିକା ହଉ, ସେ ଦୁଇଟା ଆଟମ୍ରୁ ଅଧିକା ହେଇ ଗୋଟେ ଗ୍ରୁପ୍ ଗଠନ କରିଥାଏ, ଆଉ ତା ଭିତରେ କିଛି ଚାର୍ଜେସ୍ ଥାଏ କି ଚାର୍ଜେସ୍ ନଥାଏ, ଆଉ ସେମାନେ କେମିକାଲ ଚେଞ୍ଜେସ୍ ବେଳେ ଗୋଟେ ୟୁନିଟ୍ ହେଇକି ମାନେ ନିଜକୁ ରିପ୍ରେଜେଣ୍ଟ କରନ୍ତି। ଦେଖିଲେ ନା, ଆମେ ଏଠି ଯାହାର ବହୁତ ମାନେ ZnSO4 example ନେଲି। ଆମେ କ'ଣ ଜେଡ୍ଏନ୍କୁ ୟାକୁ ଦୁଇଟା ପାର୍ଟରେ କଲି, ଜେଡ୍ଏନ୍ ନେଲା, SO4। SO4କୁ ଆମେ ଗୋଟେ ୟୁନିଟ୍ ନେଲେ ନା, ଆଉ ୟାର ଚାର୍ଜ ହେଉଛି 2 ମାଇନସ୍। ସୋ that ଆମେ କ'ଣ ଜାଣିଲେ ଯେ ଇଏ ଗୋଟେ ରାଡ଼ିକାଲ ଆଉ ଜେଡ୍ଏନ୍ ମଧ୍ୟ ଗୋଟେ ରାଡ଼ିକାଲ। ଦେଖ, ଗୋଟେ ଗୋଟେ ଯେ ଆଟମ୍ ଯେ ଗୋଟେରୁ ଅଧିକା ଆଟମ୍କୁ ନେଇଯାଇଛି, ସେ କ'ଣ କରିଛି? ତାପରେ ସେ ଗୋଟେ ୟୁନିଟ୍ ନେଇକି ମାନେ ନିଜକୁ ଗଠନ କଲେ। ଏସବୁଟା ଗୋଟେ ୟୁନିଟ୍ ହେଇକି ନିଜକୁ ମାନେ ରିପ୍ରେଜେଣ୍ଟ କଲା, ହଁ ଯେ ମୁଁ ଗୋଟେ ରାଡ଼ିକାଲ। ଜେଡ୍ଏନ୍ ବି କହୁଛି ମୁଁ ଗୋଟେ ରାଡ଼ିକାଲ। ଆଉ କେମିକାଲ ଚେଞ୍ଜେସ୍ ବେଳେ ସେମାନେ ଏଇଭଳି ଭାବରେ ନିଜକୁ ରିପ୍ରେଜେଣ୍ଟ କରିଥାନ୍ତି, ମାନେ ନିଜ ନିଜ ଭୂମିକା ସେମିତି ହିଁ ଗ୍ରହଣ କରିଥାନ୍ତି। ଏଇ ରାଡ଼ିକାଲ ମାନେ ନିଜ ଗୋଟେ ୟୁନିଟ୍ ହେଇକି ସେମାନେ ନିଜ ଭୂମିକା ଗ୍ରହଣ କରିଥାନ୍ତି।
ଯେ ରାଡ଼ିକାଲ କ'ଣ? ସେ ଗୋଟେ ଆଟମ୍ ହଉ କି ଅଧିକା ଆଟମ୍କୁ ନେଇ ଗୋଟେ ଗ୍ରୁପ୍ ଗଠନ ହେଇଥାଉ, ସେମାନେ ନିଜକୁ ଗୋଟେ ୟୁନିଟ୍ ବିଷୟରେ ଧରିବେ। ସେ ଯେକୌଣସି ଚାର୍ଜ ଗୋଟେ ପଜିଟିଭ୍ ହେଇଥାଉ, ନେଗେଟିଭ୍ ହେଇଥାଉ, ସେମାନେ ନିଜକୁ ଗୋଟେ ୟୁନିଟ୍ ହେଇକି ଧରିବେ। ଏକ୍ଜାମ୍ପଲ୍ ଦେଖିଲେ ଗୋଟେ ZnSO4। SO4ଟା କ'ଣ ହେଲା? ଅଧିକା ଆଟମ୍କୁ ନେଇକି ହେଇଛି, କିନ୍ତୁ ସେ ନିଜକୁ ଗୋଟେ ୟୁନିଟ୍ ଧରିଲା। ଆଉ ଚାର୍ଜ -2 ପଛେ ସେ ତାକୁ ନିଜକୁ ଗୋଟେ ୟୁନିଟ୍ ଧରିଲା, ଆଉ ଆଜି ଗୋଟେ ୟୁନିଟ୍ ହେଇକି ସେ କେମିକାଲ ଚେଞ୍ଜେସରେ ମଧ୍ୟ ଭାଗ ନେବ। ଏଇଟାକୁ ଆମେ କହିଥାଉ ରାଡ଼ିକାଲ୍ସ। ରାଡ଼ିକାଲ୍ସର ଡେଫିନେସନଟା ଜାଣିବା। A radical may be defined as an atom, କହିଦେଲା, as an atom or group of atoms having positive charge, negative charge or no charge and behave as a single unit in chemical changes. ତ ପିଲେ ରାଡିକାଲ୍ସ କ'ଣ ଜାଣିଲ? ରାଡିକାଲ୍ସ ହେଉଛି, radical may be defined as an atom or group of atoms having positive charge, negative charge or no charge and behaves as a single unit in a chemical changes. ପିଲେ ଡେଫିନେସନଟା ଲେଖ। ଡେଫିନେସନ ଲେଖିଲ, A radical may be defined as an atom or group of atoms having positive charge, negative charge or no charge and behaves as a single unit in chemical changes. ବୁଝିଲ? A radical may be defined as an atom or group of atoms having positive charge or negative charge or no charge and behaves as a single unit in chemical changes. ତାର ଏକ୍ଜାମ୍ପଲ ମୁଁ ଦଉଛି। ଏକ୍ଜାମ୍ପଲ ପିଲେ କ'ଣ ଦେଖୁଛେ ଆମର? ଦେଖ, ଏଠି ଫାଷ୍ଟ ଦଉଛେ Na plus। ଦେଖ, ଓଡ଼ିଆ କହିଲା ଗୋଟେ ସିଙ୍ଗଲ ଆଟମ୍ଟା ମୁଁ କହିଦେଲି ରାଡିକାଲ। ଦେନ୍ ମୁଁ କହୁଛି NH4+। ଏଟା ହେଉଛି ଆମୋନିୟମ ଆୟନର, ମାନେ ଆମୋନିୟମ ଗୋଟେ ରାଡିକାଲ। ବୁଝିଲ? ଏଟା କ'ଣ ଗ୍ରୁପ ଅଫ୍ ଆଟମ୍ସକୁ ନେଇକି। ଏଗୁଡ଼ା କ'ଣ ଦେଖିଲେ ସବୁ ପଜିଟିଭକୁ ନେଇକି କରୁଛେ। ଦେନ୍ ଆମେ ଦେଖିବା କିଛି ନେଗେଟିଭରେ ଦେଖିବା। ଆମେ ବି ନେଗେଟିଭ କହ ଦେଖ, Cl minus, Cl minus ହେଲା ନା ନାହିଁ? ଦେନ୍ ଆମେ ଦେଖିବା ଏଇଟା କ'ଣ ହେଲା, ଗୋଟେ ସିଙ୍ଗଲ ଆଟମକୁ ନେଇକି ରାଡିକାଲଟା ହେଲା। ଦେନ୍ ହେଉଛି SO4 2-। ଏବେ ଏକ୍ଜାମ୍ପଲ୍ ଦେଖେଇଥିଲି। ଦେନ୍ ଆମେ ଦେଖିଲେ ହଁ ଆଟମ୍ସ ହାଭିଂ ପଜିଟିଭ୍ ଚାର୍ଜ ଦେଖିଥିଲେ, ଏଠି ୟାର ପଜିଟିଭ୍ ଚାର୍ଜ ଏଠି ଦେଖିଦେଲେ। ଦେନ୍ ଦେଖିଲେ ଆମେ ନେଗେଟିଭ୍ ଚାର୍ଜ। ନେଗେଟିଭ୍ ଚାର୍ଜ ହେଲେ ନେଗେଟିଭ୍ ଚାର୍ଜ ଆମେ ସିମ୍ବଲ ଲେଖିଛି, ବୁଝିପାରୁଥିଲେ ମୁଁ ନେଗେଟିଭ୍ ଲେଖିବି, ଲେଖିଦେଉଛି ବେଟର ଅଣ୍ଡରଷ୍ଟାଣ୍ଡିଂ ପାଇଁ ନେଗେଟିଭ୍ ଲେଖୁଛି। ଆଉ ହେଉଛି ନୋ ଚାର୍ଜ। ହେଲେ ଦେଖ ଏଇଠି ଗୋଟେ Cl ଉପରେ ମୁଁ ଡଟ୍ ଦେଇଛି, ଏଇଟା ଗୋଟେ ଫ୍ରି ରାଡିକାଲ। ଏଗୁଡ଼ା କ'ଣ ମୁଁ ଭଲସେ ଆଗକୁ ଯିବି ତାର କ୍ଲାସିଫିକେସନ୍ କରିବି, ସେତିକି ସେଟା ଏ ଫ୍ରି ରାଡିକାଲଟା କ'ଣ ବୁଝେଇବି। Cl dot ଗୋଟେ ଦେଇଛି, ଏଇଟା କ'ଣ ବୁଝେଇବି। ସେଥିପାଇଁ ତୁମେ ୱରିଡ୍ ହେବା ଦରକାର ନାହିଁ ଯେ ହଁ ମ୍ୟାମ୍ ଗୋଟେ କ'ଣ Cl dot ଦେଇକି ଛାଡ଼ିଦେଲେ। ଏଇଟା ହେଉଛି ଗୋଟେ ଫ୍ରି ରାଡିକାଲ ହେଲା। ୟା ବି କମ୍ପାଉଣ୍ଡ ମୁଁ ଗୋଟେ ଦେଖୁଛି CH3, ଇଏ ବି ଗୋଟେ ଦେଖ ରାଡିକାଲ ଛାଡ଼ିଲି, ୟାକୁ ବି ମଧ୍ୟ ମୁଁ ଆଗକୁ ବୁଝାଉଛି ଯେ ୱରିଡ୍ ହେବା କିଛି ନାହିଁ ଯେ ମ୍ୟାମ୍ ଛାଡ଼ିଲି, ଏହା ଏମାନେ ଅଛନ୍ତି ନୋ ଚାର୍ଜରେ ଅଛନ୍ତି ହେଲା। ତ ବୁଝିଲ, radical may be defined as an atom or group of atoms having positive charge or negative charge or no charge. ଦେଖିଲ, positive charge, negative charge or no charge, ୟାର ଚାର୍ଜ ନାହିଁ ହେଲା। And behaves as a single unit in chemical changes. ଏଗୁଡ଼ା କ'ଣ ଗୋଟେ ଗୋଟେ ସିଙ୍ଗଲ ୟୁନିଟ୍ ହେଇକି ନିଜକୁ ମାନେ ରିପ୍ରେଜେଣ୍ଟ କଲେ ନା କେମିକାଲ ଚେଞ୍ଜେସ୍ ବେଳେ। ଦେଖ NH4, ସେ କ'ଣ N ଆଉ H ଅଲଗା ହେଲେ କି ତାର ଗୋଟେ ମିଶିକି ଗୋଟେ ରାଡିକାଲ କଲେ, ଆଉ ଏଇଟା ଗୋଟେ ନିଜକୁ ଗୋଟେ ସିଙ୍ଗଲ ୟୁନିଟ୍ ହେଇକି କେମିକାଲ ଚେଞ୍ଜେସରେ ସେମାନେ ଭାଗ ନେଲେ। ଏଇଟା Cl minus, ଏଇଟା ହେଉଛି SO4। ଇଏ ଗୋଟେ କ'ଣ ହେଲା, ଅଧିକା ଆଟମକୁ ନେଇକି ହେଇଛି ଗୋଟେ ଗ୍ରୁପଟା ନା, ଇଏ ଗୋଟେ ଗ୍ରୁପ୍ ରାଡିକାଲ ହେଇଯାଉଛି। ଦେନ୍ ଆମେ ଦେଖିଲେ Cl dot ଯୋଉଟା କହୁଛେ, ଇଏ ହେଉଛି ଫ୍ରି ରାଡିକାଲ ହେଲା। ଆମେ ଡଟ୍ ଦେଉଛେ, ଏଇଟା ମାନେ ସାଇନ୍ଟା ତାକୁ କହୁଛେ ତମେ ବୁଝିବା ପାଇଁ ତାକୁ ଡଟ୍ ମୁଁ କହୁଛି ହେଲା। ଏମିତି Cl ଉପରେ ଗୋଟେ ଇଏ ଡଟ୍ ଦେଇଯାଉଛି, ଆକ୍ଚୁଆଲି ଏଇଟା ଇଲେକ୍ଟ୍ରନ୍ ହେଲା। ମୁଁ ଏମିତି କହିଦେଉଛି କି Cl dot, ଏଇଟା ହେଉଛି CH3 dot. ଇଏ ଗୋଟେ ସିଙ୍ଗଲରେ ଆସୁଛି, ଇଏ ଗୋଟେ ଗ୍ରୁପ୍ ହେଇକି ଆସୁଛି। ତବେ ଆମେ କ'ଣ ପିଲେ ରାଡିକାଲଟା ଭଲସେ ବୁଝିଲ। A radical may be defined as an atom or group of atoms having positive charge or negative charge or no charge and behaves as a single unit in chemical changes. ତାର ଏକ୍ଜାମ୍ପଲ ମୁଁ ସବୁ ଦେଲି, Na plus, NH4 plus। ଦେଖ Na ହେଉଛି ଆମର ସୋଡ଼ିୟମ, ଇଏ ଫସ୍ଫୋନିୟମ, ଦେନ୍ ଆମର ହେଉଛି କ୍ଲୋରିନ୍ ମାନେ କ୍ଲୋରାଇଡ୍ ଆୟନ, ଦେନ୍ ଆମର ହେଉଛି ସଲଫେଟ୍, ଦେନ୍ ଆମର ହେଉଛି କ୍ଲୋରିନ୍ ଆସିଗଲା, ଆଉ ଇଏ ହେଉଛି ମିଥାଇଲ୍ ଆସିଗଲା। ଏଇ ଦୁଇଟା ମୁଁ ତୁମକୁ ଆଗକୁ ଏଇ କ୍ଲାସ୍ରେ ଆଗକୁ ମୁଁ ପଢ଼େଇବି। ଏଇ ଦୁଇଟା କ'ଣ ଫ୍ରି ରାଡିକାଲ ତୁମକୁ ମୁଁ ଭଲସେ ବୁଝେଇବି। ଏଗୁଡ଼ା କ'ଣ ହେଇଥାଏ? କୋଭାଲେଣ୍ଟଲି ବଣ୍ଡେଡ଼। କୋଭାଲେଣ୍ଟଲି ବଣ୍ଡେଡ଼ ମୁଁ କହିଛି ସେୟାରିଂ ନୁହଁ, ସେ ସେୟାରିଂ ଦ୍ୱାରା ଯେଉଁ ବଣ୍ଡ ହେଇଥାଏ ସେଇ ହେଉଛି ସେଇ ଦ୍ୱାରା ହିଁ ଏଇ ଦୁଇଟା ଫ୍ରି ରାଡିକାଲ୍ସ ହେଇଛି। ତାର ଯେତେବେଳେ ହୋମୋଲିଟିକ୍ କ୍ଲିଭେଜ୍ ହେଇଛି, ମାନେ ସେଇ ବଣ୍ଡଟା ଯେତେବେଳେ ଭାଙ୍ଗିଛି, ସେମାନେ ନିଜ ନିଜ ଇଲେକ୍ଟ୍ରନ୍ ନେଇଯାଇଛନ୍ତି। ମୁଁ କହିଥିଲି ନା ଯେ ହଁ Clଟା ଇଏ ଗୋଟେ Cl ଦେଇଥିଲା, ସିଏ ଗୋଟେ Cl, ତାଙ୍କ ଭିତରେ ସେୟାରିଂ ହେଇଥିଲା ନା। ଯେବେ ସେ କହିଲା ଆମ ଭିତରେ ବଣ୍ଡଟା ଭାଙ୍ଗିବ, ସେ ତା Cl ନେଇଗଲା, ଇଏ Cl ନେଇଗଲା, ସେ ଯେଉଁ Cl ସିଙ୍ଗଲଟା ହେଲା, ଇଏ ହେଉଛି ସେଇ Cl। ବୁଝିଲ ପିଲା? ଏଇଠି ଦେଖ, ମୁଁ କହିଥିଲି ନା ଇଏ Cl ତାର ଇଏ ଗୋଟେ Cl ଦେଇଥିଲା ଆଉ ଇଏ ୟାର ଗୋଟେ ଇଲେକ୍ଟ୍ରନ୍ ଦେଇଥିଲା। ତେବେ ଆଙ୍କ ଯେତେବେଳେ ବଣ୍ଡଟା ଭାଙ୍ଗିବ, ଇଏ ୟାର ନେଇଯିବ, ଏ ୟାର ନେଇଯିବ। ହେଲେ ଏଇଟା ଯେଉଁ ହେଲା, ଏଇ ଯେଉଁ Clଟା ହେଲା, ରୁହ ବେଟର ମୁଁ କହୁଥିଲି। Cl ଆମେ କ'ଣ ଦେଖିଥିଲେ? ଏଇ ୟାର ଗୋଟେ ଇଲେକ୍ଟ୍ରନ୍ ଦେଇଥିଲା, ଇଏ Cl, ଇଏ ୟାର ମଧ୍ୟ ଗୋଟେ ଇଲେକ୍ଟ୍ରନ୍ ଦେଇଥିଲା। ଆମେ କହିଥିଲେ କ'ଣ ବଣ୍ଡିଂ ହେଇଥିଲା, Cl ଦେଇଥିଲା, କିନ୍ତୁ ଯେତେବେଳେ ତାଙ୍କର ହୋମୋଲିଟିକ୍ କ୍ଲିଭେଜ୍ ହେଲା, ହୋମୋଲିଟିକ୍ କ'ଣ ମାନେ ସମାନ ଭାବରେ ଭାଙ୍ଗିଛି, ଇଏ ୟାର ଏଇ ମଝିରେ ହେଲା, ଇଏ ଇଲେକ୍ଟ୍ରନ୍ ନେଇଗଲା, ଇଏ ମଧ୍ୟ ଇଏ ଇଲେକ୍ଟ୍ରନ୍ଟା ନେଇଗଲା। ଦେନ୍ ଆମର କ'ଣ ହେଲା? ଦୁଇଟା Cl ପାଇଲେ। Cl ଉପରେ କ'ଣ ଆସିଲା? ଏଇ ଯେଉଁ ଇଲେକ୍ଟ୍ରନ୍ଟା ଏଠି ରହିଲା ପିଲେ, ଏଇଟା ହିଁ ହେଉଛି ଦେଖ ରାଡିକାଲ, ଏଇଟା ହେଉଛି ଫ୍ରି ରାଡିକାଲ, ଯେଉଁଟାକି ଏହାର ଚାର୍ଜ ନାହିଁ, କିନ୍ତୁ ଷ୍ଟେବୁଲ ଅବସ୍ଥାରେ ଏଠି ରହିନି, ୟାର କିନ୍ତୁ ଚାର୍ଜ ନାହିଁ। ଏଇଟା ହେଉଛି ଆମର ଫ୍ରି ରାଡିକାଲ। ରାଡିକାଲ ବୁଝିଲ ନା? ଏକ୍ଜାମ୍ପଲ ଏତେ ଦେଲି, ଆଉ ଥରେ କହିଦେଉଛି definition. A radical may be defined as an atom or group of atoms, an atom or group of atoms, an atom or group of atoms having positive charge, having positive charge Negative charge or no charge and behaves as a single unit in chemical changes. ଆଉ ଏଗୁଡ଼ା ସବୁ ଗୋଟେ ସିଙ୍ଗଲ ୟୁନିଟ୍ ହେଇକି ମାନେ କେମିକାଲ ରିଆକ୍ସନ୍ ଭାଗ ନେଉଛି ନା। ତାକୁ SO4କୁ ଆମେ ଗୋଟେ ସିଙ୍ଗଲ ୟୁନିଟ୍ ନେଲେ ନା, ଆଉ ନାଇଁ କି ଏସ୍ ଅଲଗା ନେଲେ କି ଓର ଅଲଗା ନେଲେ, ଆକୁ ଗୋଟେ ମିଶେଇକି ଆମେ ନେଲେ SO4। ସେମିତି ଆମେ ଦେଖିଲେ ଏଇଠି NH4+ ଏଇଭଳି। ଆଉ ଏଇଠି ବୁଝିଲ ଯେ ରାଡ଼ିକାଲ ମୁଁ ନର୍ମାଲି ଏବେ ଟିକେ ସର୍ଟ ଡେଫିନେସନ୍ ଦେଇଛି। ଦେଖ ଯେ ଆମେ ରାଡ଼ିକାଲଟା କେମିତି ପାଇଗଲେ। ଯେତେବେଳେ ଏମାନେ ସିଏଲ୍ ସେୟାରିଂ କରିଥିଲେ, ସେମାନେ ହୋମୋଲିଟିକ୍ କ୍ଲିଭେଜ୍ ହେଲେ, ସେମାନେ ତାଙ୍କର ଇଲେକ୍ଟ୍ରୋନ୍ ନେଇକି ଅଲଗା ହେଇଗଲେ। ଦେନ୍ ଆମେ ଦୁଇଟା ଏମିତି ସିଏଲ୍ ପାଇବେ, ଯେଉଁଟାକି ଗୋଟେ ଇଲେକ୍ଟ୍ରୋନ୍ ଏଇଟା ଅଛି ନା ନାହିଁ? ଯେଉଁ ଦୁଇଟା ସିଏଲ୍ ଆମେ ପାଇଲେ, ସେଇଟାକୁ ଆମେ କହିଥାଉ ଫ୍ରି ରାଡ଼ିକାଲ। ଏମାନେ କିନ୍ତୁ ମାନେ ତାଙ୍କର ଫ୍ରି ମାନେ ଷ୍ଟେବୁଲ୍ ଅବସ୍ଥାରେ ନଥାନ୍ତି, ଏମାନେ ଅନଷ୍ଟେବୁଲ୍। ବୁଝିଲ ତ ପିଲେ? ରାଡ଼ିକାଲ୍ସ କ୍ଲିୟର? ଏବେ ଆମେ ଯିବା ଟାଇପ୍ସ ଅଫ୍ ରାଡ଼ିକାଲ। ପିଲେ, ତମକୁ କୁହାଯାଇଥିଲା 50ଟା ଏଲିମେଣ୍ଟ ମନେ ରଖିଛ। ସେଇଟା ହେଉଛି ପୁରା ନେସେସାରୀ ଯେ 50ଟା ଏଲିମେଣ୍ଟ ମନେ ରଖିଦେବ। ଆଉ ତମକୁ ବି ଏକ୍ସଟ୍ରା କହିଥିଲି ଯେ 10ଟା, ଫାଷ୍ଟ 10ଟା ମାସ୍ ନମ୍ବରଟା ବି ତୁମେ ବହିରୁ ନିଜେ ମନେ ରଖିଦେବ। ମୁଁ ତାକୁ ପଢ଼େଇବି, କିନ୍ତୁ ଫିର୍ ବି ତୁମେ ନିଜକୁ ଆଉ ଷ୍ଟ୍ରଙ୍ଗ କରିବା ପାଇଁ ନିଜେ ଫାଷ୍ଟ 10ଟାର, ଯେମିତିକି ଆମର ହାଇଡ୍ରୋଜେନ୍ ଟୁ ନିଅନ୍ ଯାଏ ତାର ମାସ୍ ନମ୍ବରଟା ମନେ ରଖିଦେବ। ତାପରେ କହିଥିଲି ଯେ ସିମ୍ବଲ କେଉଁଟା ଲାଟିନ୍ ନେମ୍ରୁ ଆସିଛି, କେଉଁଟା ଗୋଟେ କଣ୍ଟ୍ରି ନେମ୍ ଅନୁସାରେ ହେଇଛି କି କେଉଁଟା ଆମର ଗୋଟେ ପ୍ଲାନେଟ୍ ନେମ୍ ଅନୁସାରେ ହେଇଛି, ଏଇ ଯେଉଁ ସବୁ ଅଛି ସିମ୍ବଲ, ସେଗୁଡ଼ା ବି କିଛି ମନେ ରଖିବ। ତାପରେ ଆମେ ଜାଣିବା ଏଇଠି ହେଲା ଟାଇପ୍ସ ଅଫ୍ ରାଡ଼ିକାଲ୍ସ। ପିଲେ, ଟାଇପ୍ସ ଅଫ୍ ରାଡ଼ିକାଲ୍ସ ହେଉଛି କ'ଣ? ତିନିଟା ପ୍ରକାର। ଫାର୍ଷ୍ଟ ହେଉଛି କ'ଣ? ମୁଁ ସାଇଡ଼କୁ ଲେଖିଦେଉଛି। ୱାନ୍ ରହୁଛି electro positive radicals or cations or basic radicals or electropositive radical or cation or ପରେ ଏଟା ସାଇନ୍ ଅଛି or basic radicals. Then ଦୁଇରେ ଆମର ହେଉଛି କ'ଣ? ଇଲେକ୍ଟ୍ରୋ ନେଗେଟିଭ ରାଡିକାଲ और ତାକୁ ଆମେ କହିଥାଉ ଆନାୟନ୍ସ। କାଟାୟନ୍ସ, ଆନାୟନ୍ସ ବୋଲି ପଢ଼ିଛ, ଅର୍ ଏସିଡ୍ ରାଡିକାଲ। ଆଉ ତୃତୀୟ ରହୁଛି ଆମର କ'ଣ? Free radicals. ତ ପିଲେ ବୁଝିଲ, ରାଡିକାଲ୍ସ ଆମେ କ'ଣ ହେଲା? ତିନିଟା ଡିଭାଇଡ୍ ହେଲା। ଗୋଟେ ହେଉଛି ଇଲେକ୍ଟ୍ରୋପଜିଟିଭ ରାଡିକାଲ୍ସ। ଇଲେକ୍ଟ୍ରୋପଜିଟିଭ ରାଡିକାଲ୍ସ ଆମେ କ'ଣ କହିଥାଉ? ଆହୁରି କାଟାୟନ୍ସ କହିଥାଉ ଅର୍ ବେସିକ୍ ରାଡିକାଲ୍ସ କହିଥାଉ। ଆଉ ଗୋଟେ ହେଉଛି, ଆଉ ଗୋଟେ ଟାଇପ୍ ତାର କ'ଣ? Electronegative radical or anion or acid radical. Then ଆମର ହେଉଛି ଫ୍ରି ରାଡିକାଲ୍ସ। ତ ମୁଁ ଯେଉଁଟା ସେଥିରେ କହିଛି ଫ୍ରି ରାଡିକାଲ୍ସ ବୁଝେଇବି। ଦେନ୍ ଆମେ ଫାର୍ଷ୍ଟ ଜାଣିବା ଇଲେକ୍ଟ୍ରୋ ପଜିଟିଭ ରାଡିକାଲ୍ସ। ଷ୍ଟୁଡେଣ୍ଟ, ଭଲସେ ଜାଣିଲେ ନା? ଇଲେକ୍ଟ୍ରୋ ପଜିଟିଭ ରାଡିକାଲ୍ସ ମୁଁ କହିଲି ଯେ ଆମର ରାଡିକାଲ୍ସ ତିନି ଭାଗ ହେଇଥାଏ, ଗୋଟେ ତିନିଟା ପ୍ରକାରର: electropositive radical or cations or basic radicals, electronegative radicals or anion or acid radical. Then ଆମର ହେଉଛି ଫ୍ରି ରାଡିକାଲ୍ସ।
Known as electropositive radicals. Electropositive radicals. ଆମେ କ'ଣ କଲେ? ଇଲେକ୍ଟ୍ରୋପଜିଟିଭ ରାଡିକାଲ୍ସ ମାନେ କ'ଣ? ଆମେ କାଟାୟନ ବି ଜାଣିଛେ ନା ନାଇଁ? ଇଲେକ୍ଟ୍ରୋପଜିଟିଭ ରାଡିକାଲ୍ସ କ'ଣ? The radicals having positive charge in it is known as electropositive radicals. ମାନେ ଇଲେକ୍ଟ୍ରୋ ପଜିଟିଭ ଚାର୍ଜ କ'ଣ? ମାନେ ଗୋଟେ ରାଡିକାଲ ଉପରେ ଧର ଆମେ ଏଚ୍ ଗୋଟେ ଏଲିମେଣ୍ଟ, ତାର ଯଦି ପଜିଟିଭ ଚାର୍ଜ ଥିବ, ତାକୁ ଆମେ କହିବା ଯେ ଗୋଟେ electropositive radical or basic radical or cations. ତ ଆମେ ଜାଣିଛେ କେତେଟା ଏକ୍ଜାମ୍ପଲ୍ ନେଉଛେ ପଜିଟିଭର। ପିଲେ ଦେଖ, ଆମର ହେଉଛି Na+, ମୁଁ ସବୁବେଳେ କହି ଆସିଛି Na+। ଏବେ କହୁଛି ଦେଖ K+। ପିଲେ, କେ ହେଉଛି କାହାର? ପଟାସିୟମ୍ ଧରିକି ଆସିছে, ତା ନେମ୍ ଗୋଟେ ଲାଟିନ୍ ନେମ୍ କ୍ୟାଲିୟମ୍, K+ ଆସିଗଲା। ମୁଁ ନେଉଛି Au+ ନା ଗୋଲ୍ଡ। ୟାର ମଧ୍ୟ ଆହୁରି ଗୋଟେ ଅଛି। ଇଏ ମଲ୍ଟି ଭାଲେନ୍ସରେ, ସୋ ଆକୁ ଏବେ କହୁନି, ମଲ୍ଟି ଭାଲେନ୍ସରେ ଆଉ ଟିକେ ଭଲସେ ତୁମକୁ ତାକୁ ମୁଁ ବୁଝେଇବି। ଦେନ୍ ଆମେ ଦେଖୁଛେ ଏବେ NH4+, Ag+। Ag ହେଉଛି ଆର୍ଜେଣ୍ଟମ୍, ସିଲଭର ମୁଁ କହିଛି। ଭଲସେ ବୁଝିଲ ଯେ ଇଲେକ୍ଟ୍ରୋ ପଜିଟିଭ ରାଡିକାଲ୍ସଟା କ'ଣ? The radicals having positive charge in it is known as electropositive radicals. ମୁଁ କ'ଣ କରିଛି? ଇଲେକ୍ଟ୍ରୋ ପଜିଟିଭ ରାଡିକାଲ୍ସ ମାନେ ପୁଣି ଆମେ ଜାଣିଛେ କ'ଣ କାଟାୟନ ବୋଲି। କାଟାୟନଟା ବି ମୁଁ ତୁମକୁ ଗୋଟେ ପ୍ରିଭିୟସ୍ କ୍ଲାସ୍ରେ ବୁଝେଇଛି। କାଟାୟନଟା କ'ଣ? ଯେବେ ଗୋଟେ ନ୍ୟୁଟ୍ରାଲ ଆଟମ୍ଟା ତା ଇଲେକ୍ଟ୍ରନ୍ ଲସ୍ କରୁଛି, ନ୍ୟୁଟ୍ରାଲ ଆଟମ୍ଟା କ'ଣ ହେଉଛି? ତା ଇଲେକ୍ଟ୍ରନ୍ ଲସ୍ କରୁଛି, ସେତିକିବେଳେ ସେ କ'ଣ ହେବ? କିଛି ଇଲେକ୍ଟ୍ରନ୍ ଲସ୍ କଲେ ମାନେ କ'ଣ? ଗୋଟେ ଏଲିମେଣ୍ଟରୁ କିଛି ନେଗେଟିଭ୍ ଚାର୍ଜ ପଡ଼ିଲେ ସେ ପଜିଟିଭ୍ ହେଇଯାଏ, ଆଉ ଯେଉଁ ପଜିଟିଭ୍ ତାକୁ ଆମେ କହିଦେବା କାଟାୟନ। ଆଉ ତାର ସେ ଯେତିକିଟା ଇଲେକ୍ଟ୍ରନ୍ ଲସ୍ କଲା, ସେତିକିଟା ୟୁନିଟ୍ ପଜିଟିଭ୍ ଚାର୍ଜ ତାର ହେଇଥାଏ। କାଟାୟନ ଆଗରୁ କହିଥିଲି ଯେ କାଟାୟନଟା କ'ଣ କହିଥିଲି ଯେ when a neutral atom loses an electron or more, it is converted to cation and the number of unit positive charge is equal to the number of electrons lost by it. ସେଟା କ'ଣ କଲେ? ଆଉ ଡେଫିନେସନ୍ ଏଠି କ'ଣ ଲେଖିଲେ? ସେ ନର୍ମାଲି କହିଲେ ଯେଉଁ ରାଡିକାଲ ଉପରେ ପଜିଟିଭ ଚାର୍ଜ ଥାଏ, ତାକୁ ଆମେ କହିଥାଉ କ'ଣ? ଇଲେକ୍ଟ୍ରୋ ପଜିଟିଭ ରାଡିକାଲ ଅର୍ କାଟାୟନ। ୟାକୁ ଆମେ କ'ଣ କହିଥାଉ ମଧ୍ୟ? କ୍ୟାଥୋଡ ଲଭିଂ। କାଟାୟନଟା ପିଲା କ'ଣ କଥା କହିବ? କାଟାୟନ ନେଚର କ'ଣ ଯୋଉଟା ହେଉଛି କ୍ୟାଥୋଡ ଲଭିଂ। କାଟାୟନଟା କ'ଣ ଆମର ହେଉଛି ପିଲେ? କ୍ୟାଥୋଡ ଲଭିଂ। ଏଠି କୋଉଟା ଦେଖାଯାଉନି, ତଳକୁ ଲେଖୁଛି। କାଟାୟନଟା ଆମର ହେଉଛି କ୍ୟାଥୋଡ ଲଭିଂ। ପିଲେ, କ୍ୟାଥୋଡଟା ଆମେ ଜାଣିଛୁ କ'ଣ? ପିଲା, ଆଗରୁ ତମେ ପଢ଼ିଛ ଲୋୟର କ୍ଲାସରେ, କ୍ୟାଥୋଡଟା ହେଉଛି ନର୍ମାଲ ନେଗେଟିଭ। ଆମେ କ୍ୟାଟାୟନଟା କ'ଣ ପଢ଼ିଲେ? ଏଇଟା ହେଉଛି ପଜିଟିଭ। ତୁମକୁ ମୁଁ ଆଗରୁ କହିଛି ଯେ ସେମ୍ ଚାର୍ଜ ନିଜକୁ ଆକର୍ଷଣ କରନ୍ତି, ମାନେ ଆଟ୍ରାକ୍ଟ ଇଚ୍ ଅଦର। ଆଉ ଯେତେବେଳେ ଡିଫରେଣ୍ଟ ଚାର୍ଜ, ପଜିଟିଭ, ସରି, ସେମ୍ ଚାର୍ଜଟା ରିପେଲ୍ କରନ୍ତି, ମାନେ ପଜିଟିଭ ଆଉ ଗୋଟେ ପଜିଟିଭକୁ ରିପେଲ୍ କରିବ, ମାନେ ପଜିଟିଭ ଆମେ ଦୁଇ ଜଣକୁ ଆଣିବା, ସେମାନେ ଦୁଇ ଜଣଙ୍କୁ ପରସ୍ପରକୁ ଠେଲିବେ। ଆଉ ଦୁଇଟା ଅଲଗା, ଆମେ ଡିଫରେଣ୍ଟ ଚାର୍ଜ, ଯେମିତି ପଜିଟିଭ ଆଣ୍ଡ ନେଗେଟିଭକୁ ଆଣିବା, ସେମାନେ ନିଜକୁ ଆକର୍ଷଣ କରିବେ। ତ ଆମେ କ'ଣ କଲେ? ଯଦି ଗୋଟେ କାଟାୟନ ପଜିଟିଭ ଚାର୍ଜ, ସେ କାହାରେ ଆଟ୍ରାକ୍ଟ ହେବ? ଗୋଟେ ନେଗେଟିଭ। ତ କ୍ୟାଥୋଡ ଆଉ ନେଗେଟିଭ, ସେ କ'ଣ ଗୋଟେ ପଜିଟିଭ ନେଗେଟିଭ ଆଡ଼କୁ ଆଟ୍ରାକ୍ଟ ହେଲା, ତାକୁ ଆମେ କାଟାୟନ କ'ଣ କହୁଛେ? କ୍ୟାଥୋଡ ଲଭିଂ। ମାନେ କ'ଣ ହେଲା? ଗୋଟେ ନେଗେଟିଭଟା ଗୋଟେ ପଜିଟିଭ ଆଡ଼କୁ ଆଟ୍ରାକ୍ଟ ହେଉଛି, ସେଥିପାଇଁ ଆମେ ତାକୁ କାଟାୟନ ମଧ୍ୟ କହିଥାଉ କ୍ୟାଥୋଡ ଲଭିଂ। ବୁଝିଲ?
ଇଲେକ୍ଟ୍ରୋପଜିଟିଭ ରାଡିକାଲ୍ସ ଭଲସେ ବି ବୁଝିଦେବ। The radicals having positive charge in it is known as electropositive radicals. ତାର ଏକ୍ଜାମ୍ପଲ ଏଗୁଡ଼ା ସବୁ ମୁଁ ଦେଲି, Na plus, K plus, NH4 plus, Ag plus. Electropositive radicals କ'ଣ ବୁଝିଲ? ରାଡିକାଲ୍ସ ମୁଁ ତିନି ଭାଗ ଡିଭାଇଡେଡ୍ କରିଛି, ମାନେ କ୍ଲିୟର ହେଲା? ଇଲେକ୍ଟ୍ରୋପଜିଟିଭ ରାଡିକାଲ୍ସ ଆମେ ମାନେ ଆହୁରି କ'ଣ କହିଥାଉ? କାଟାୟନ୍ସ କହିଥାଉ। ଆହୁରି ଆମେ କ'ଣ କହିଥାଉ? ବେସିକ୍ ରାଡିକାଲ୍ସ। କାଟାୟନ୍ସଟା କ'ଣ? ଗୋଟେ ପଜିଟିଭ ଯେହେତୁ ସେ ଗୋଟେ, ଆମେ ଜାଣିଛୁ କ'ଣ, ଗୋଟେ ବିପରୀତ ଚାର୍ଜ ମାନେ ନିଜକୁ ମାନେ ପରସ୍ପରକୁ ଆକର୍ଷଣ କରନ୍ତି। ଗୋଟେ ପଜିଟିଭଟା ଗୋଟେ ନେଗେଟିଭକୁ ଆକର୍ଷଣ କରିବା। ସେ କ'ଣ ହେଲା? କାଟାୟନ ଯେହେତୁ ଗୋଟେ ପଜିଟିଭ, ସେ ଗୋଟେ ନେଗେଟିଭ ଚାର୍ଜ ଆଡ଼କୁ ଆଟ୍ରାକ୍ଟ ହେବ। ତ ଆମର କ'ଣ ହେଲା? କ୍ୟାଥୋଡ଼ଟା ଗୋଟେ ନେଗେଟିଭ ନା ନାହିଁ? ତ କ୍ୟାଥୋଡ଼ଟା କ'ଣ ହେଲା? ଆଉ ଯେଉଁ କାଟାୟନଟା କ୍ୟାଥୋଡ଼ ଆଡ଼କୁ ଆଟ୍ରାକ୍ଟ ହେବ। ସେଥିପାଇଁ ଆମେ କ'ଣ କହିଥାଉ? କାଟାୟନ ମଧ୍ୟ ଆମେ କ୍ୟାଥୋଡ଼ ଲଭିଂ କହିଥାଉ। ବୁଝିଲେ ଭଲସେ? କାଟାୟନଟା ମଧ୍ୟ କ୍ୟାଥୋଡ଼ ଲଭିଂ କହିଥାଉ, ଯେହେତୁ ସେ ଗୋଟେ ପଜିଟିଭ ଚାର୍ଜ, ସେ ଗୋଟେ ନେଗେଟିଭ ଚାର୍ଜ ଆଡ଼କୁ ଆକର୍ଷଣ ହେବ। ଇଲେକ୍ଟ୍ରୋପଜିଟିଭ ରାଡିକାଲ୍ସ ବୁଝିଲ? ଯାହା ହେଉଛି the radicals having positive charge in it is known as electropositive radicals. The definition ଲେଖିଦିଅ, the radical having positive charge in it is known as electropositive radical. ତାର ଏକ୍ଜାମ୍ପଲ ହେଉଛି Na plus, K plus, NH4 plus, Ag plus. ଏଇଟା ହେଉଛି ଆମୋନିୟମ ଆୟନ। ଏଗୁଡ଼ା କେମିତି ପ୍ଲସ୍ ହେଉଛି, କାହିଁ ହେଉଛି, ଗୋଟେ କମ୍ପାଉଣ୍ଡ ହେଇକି ତା ଚାର୍ଜ କେମିତି ହେଉଛି, ସେଟା ଆମେ ଆଗକୁ ପଢ଼ିବା। ଇଲେକ୍ଟ୍ରୋପଜିଟିଭ ରାଡିକାଲ ଜାଣିଲ? The radicals having positive charge in it is known as electropositive radicals. ଏବେ ଆମେ କ'ଣ ଯିବା? ଇଲେକ୍ଟ୍ରୋନେଗେଟିଭ ରାଡିକାଲ୍ସକୁ। ଲେଖିଲ? The radicals having positive charge in it is known as electropositive radicals. Na plus, K plus, NH4 plus, Ag plus. ଆହୁରି ବହୁତ ସାରା ଅଛି। ଏବେ ନର୍ମାଲି କିଛି ଏକ୍ଜାମ୍ପଲ୍ ଆମେ ଦେଇଛେ। ଆଉ ମୁଁ ତୁମକୁ ବହୁତ ସାରା ରାଡିକାଲ୍ସ ମଧ୍ୟ ମନେ ରଖେଇବି, ସୋ that ତୁମକୁ କେମିଷ୍ଟ୍ରି ପଢ଼ିବା ବହୁତ ଇଜି ହେବ। ଏବେ ଆମେ ଜାଣିଲେ ଇଲେକ୍ଟ୍ରୋପଜିଟିଭ ରାଡିକାଲ୍ସ ମଧ୍ୟ କାଟାୟନ କହିଥାଏ। କାଟାୟନଟା ଆମର ହେଉଛି କ୍ୟାଥୋଡ୍ ଲଭିଂ। ଏବେ ଆମେ ଯିବା କ'ଣ? ଇଲେକ୍ଟ୍ରୋନେଗେଟିଭ ରାଡିକାଲ୍ସ। ହେଲା? ଡେଫିନେସନ ଲେଖିଲ? The radical having positive charge in it is known as electropositive radicals. Example କିଛି ମଧ୍ୟ ମୁଁ ଦେଲି, Na plus, K plus, NH4 plus, Ag plus. ଆହୁରି ମଧ୍ୟ ଅଛି। ଏବେ ଆମେ ଲେଖିବା ଇଲେକ୍ଟ୍ରୋନେଗେଟିଭ ରାଡିକାଲ। ସେକେଣ୍ଡ ଆସିଲା ନା ଇଲେକ୍ଟ୍ରୋନେଗେଟିଭ ରାଡିକାଲ। ତାହେଲେ ଆମେ ଇଲେକ୍ଟ୍ରୋପଜିଟିଭ ରାଡିକାଲ କ'ଣ ଦେଖିଲେ? ସେ ଗୋଟେ ପଜିଟିଭ ଚାର୍ଜ ରଖୁଥିଲା। ଏଥିରେ କ'ଣ ହବ? ସେ ନେଗେଟିଭ ଚାର୍ଜ ରଖୁଛି। ତ ଆମେ କ'ଣ କରିବା ଡେଫିନେସନରେ? The radical having negative charge is known as electronegative radical. ତ କ'ଣ ଜାଣିଲେ? The radical having a negative charge in it is known as electronegative radicals. ତ electronegative radicals କ'ଣ? The radicals having negative charge in it is known as electronegative radicals. ଏଥିରେ କ'ଣ ହେଇଥାଏ? ଯେଉଁ radical negative charge ଥାଏ, ତାକୁ ଆମେ କ'ଣ କହିଥାଉ? Negative radicals. ପିଲା, ଆମେ କ'ଣ କରିଥିଲେ? ଇଲେକ୍ଟ୍ରୋନେଗେଟିଭ ରାଡିକାଲ୍ସକୁ ଆମେ କ'ଣ କହୁଛେ? ଆନାୟନ୍ସ କହୁଛେ ନା ନାହିଁ? ୟାକୁ ଆମେ ମଧ୍ୟ କ'ଣ କହୁଛେ? ଆନାୟନ୍ସ କହୁଛେ। ତାକୁ ଆହୁରି ଏସିଡ୍ ରାଡିକାଲ୍ସ ମଧ୍ୟ କହୁଛେ। ତ ଆମେ ଆନାୟନ୍ସଟା କ'ଣ ଜାଣିଥିଲେ ଯେ ଯେତେବେଳେ ଗୋଟେ ନ୍ୟୁଟ୍ରାଲ ଆଟମରେ କିଛି ଇଲେକ୍ଟ୍ରନ୍ ଆଡ୍ ହୋଇଥାଏ, ମାନେ କ'ଣ ହେଲା? ଗୋଟେ ଆଟମ, ନ୍ୟୁଟ୍ରାଲ ଆଟମରେ ଯେତିକି ପ୍ରୋଟନ୍ ଥାଏ, ସେତିକି ଇଲେକ୍ଟ୍ରନ୍ ଥାଏ। ଯେବେ ସେଥିରେ ଆମେ ଏକ୍ସଟ୍ରା ଇଲେକ୍ଟ୍ରନ୍ ଆଡ୍ କରିଥାଉ, ସେଇଟା କ'ଣ ହୁଏ? ଗୋଟେ ନେଗେଟିଭ୍ ଚାର୍ଜ ଗ୍ରହଣ କରିଥାଏ। ଆଉ ଯେତିକିଟା ଆମେ ଇଲେକ୍ଟ୍ରନ୍ ଆଡ଼୍ କରିଥାଉ, ସେତିକିଟା ୟୁନିଟ୍ ନେଗେଟିଭ୍ ଚାର୍ଜ ତାପରେ ଆମେ ଲେଖିଥିଲେ। ଯେମିତି ଆମେ ଏକ୍ଜାମ୍ପଲ୍ କ'ଣ ଦେଇଥିଲେ? Cl। Cl example ଯେତେବେଳେ ଦେଇଥିଲି, ସେ କ'ଣ କଲା? ଗୋଟେ ଇଲେକ୍ଟ୍ରନ୍ ତାଠି ଆଡ଼୍ ହେଇଥିଲା, ସେଥିପାଇଁ ସେ କ'ଣ ହେଇଥିଲା? Cl- ହେଇଥିଲା। ତ ଏଇଟା ହେଉଛି କ'ଣ? ଆମେ ଏଇଠି ବୁଝେଇଥିଲେ, ଏଇଟା ହେଉଛି ଆନାୟନ୍ସ। ସେହିପରି କ'ଣ ହେଲା? ଏଠି ଆମେ କ'ଣ ଜାଣିଲେ? The radical having negative charge in it is known as negative radicals, electronegative radicals. ସେମିତି କ'ଣ ହେଲା? ଏକ୍ଜାମ୍ପଲ୍ ହେଉଛି କ'ଣ ହେବ? Cl- ମଧ୍ୟ ଗୋଟେ ରାଡିକାଲର ଏକ୍ଜାମ୍ପଲ୍ ହେବ। ଏର ଏକ୍ଜାମ୍ପଲ୍ Cl-। ଏବେ ଦେଇଥିଲି SO4 2-, ଆମର ହେଉଛି କ'ଣ? ସଲଫେଟ୍। ଦେନ୍ ଆମେ କ'ଣ ହେଉଛି? ଆଉ ଗୋଟେ ଦେଉଛି ମୁଁ ଫସଫେଟ୍। ତ ହେଲା କ'ଣ ଆମେ ଜାଣିଲେ? ଇଲେକ୍ଟ୍ରୋନେଗେଟିଭ୍ ରାଡିକାଲ୍ସଟା କ'ଣ? The radical having negative charge in it is known as electronegative radical. ଏଗୁଡ଼ା ହଉ ତାର ସବୁ ଏକ୍ଜାମ୍ପଲ୍। ତାପରେ ମୁଁ କ'ଣ କହିଥିଲି ପିଲେ? ଗୋଟେ ସିଙ୍ଗିଲ୍ ଆଟମ୍କୁ ନେଇକି ଆମର ରାଡିକାଲ ହେଇଥିଲା। ଦେଖ, ଗୋଟେ ସିଙ୍ଗିଲ୍ ଆଟମ୍ରୁ ଦେଇଛି Cl-। ତାପରେ କହିଥିଲି କିଛିଟା କେତେ ଗୁଡ଼ିଏ ଆଟମ୍କୁ ନେଇକି ଗୋଟେ ଗ୍ରୁପ୍ ହେଇଥିବ ଆଉ ସେ ଗୋଟେ ସିଙ୍ଗିଲ୍ ୟୁନିଟ୍ ହିସାବରେ ରିପ୍ରେଜେଣ୍ଟ କରୁଥିବ। କ'ଣ ଦେଖ, ଏଠି SO4 ଦେଲି। SO4 କ'ଣ ହେଲା? କିଛି ଗୁଡ଼ିଏ ଆଟମ୍କୁ ନେଇକି ହେଇଛି ଆଉ ସେ ଗୋଟେ ସିଙ୍ଗିଲ୍ ୟୁନିଟ୍ ହିସାବରେ ଯେଉଁ ନେଇଛି, ସିଏ ତାର କିଛି ଚାର୍ଜ ଅଛି, ମାନେ ନେଗେଟିଭ୍ ଚାର୍ଜ ଅଛି। ସେ କ'ଣ ହେଲା? ଗୋଟେ ରାଡିକାଲ ହେଇଥିଲା। ଏ ହେଉଛି ଫସଫେଟ୍, PO4 3-। ତ ହେଲା, ବୁଝିଲେ କ'ଣ? ଇଲେକ୍ଟ୍ରୋନେଗେଟିଭ୍ ରାଡିକାଲ୍ସ ଆମେ କ'ଣ ହେଲେ? The radical having negative charge in it is known as electronegative radicals. ତା ଏକ୍ଜାମ୍ପଲ୍ ଦେଲି କ୍ଲୋରାଇଡ୍ ଆୟନ, ଇଏ ହେଉଛି ସଲଫେଟ୍, ଇଏ ଆମର ହେଉଛି ଫସଫେଟ୍। ତାପରେ ଆମେ କ'ଣ ଜାଣିଥିଲେ? ଏଇଟା କମ୍ପ୍ଲିଟ୍। ଦେନ୍ ଆମେ କାଟାୟନ ପିଲେ କ'ଣ ଜାଣିଥିଲେ? କାଟାୟନଟା ଆମେ ଜାଣିଥିଲେ କ୍ୟାଥୋଡ୍ ଲଭିଂ। କାଟାୟନଟା କ'ଣ ହେଲା? କ୍ୟାଥୋଡ୍ ଲଭିଂ। କାରଣ କ୍ୟାଟାୟନଟା ଆମର ଥିଲା ଗୋଟେ ପଜିଟିଭ୍ ଚାର୍ଜ, କ୍ୟାଥୋଡ୍ ଯେହେତୁ ନେଗେଟିଭ୍, ଗୋଟେ ପଜିଟିଭ୍ ସବୁବେଳେ ନେଗେଟିଭ୍ ଆଡ଼କୁ ଆଟ୍ରାକ୍ଟ ହୁଏ। ତାକୁ ଆମେ କ'ଣ କହିଥିଲେ? କ୍ୟାଥୋଡ୍ ଲଭିଂ। ଏବେ ଆନାୟନଟା କ'ଣ ହେବ? ଆନାୟନଟା ଯେହେତୁ ନେଗେଟିଭ୍, ସେ ଗୋଟେ ପଜିଟିଭ୍ ଆଡ଼କୁ ସବୁବେଳେ ଆଟ୍ରାକ୍ଟ ହେବ। ତେବେ ଆମେ ଆନାୟନକୁ କ'ଣ କହିବା? ଏନୋଡ୍ ଲଭିଂ। ତ ପିଲାମାନେ କ'ଣ ଜାଣିଲେ ଏଠି? କାଟାୟନଟା ପଜିଟିଭ୍ ଚାର୍ଜ, କ୍ୟାଥୋଡଟା ଆମର ନେଗେଟିଭ୍ ଚାର୍ଜ। ସେଥିପାଇଁ ଆମେ କ'ଣ ହେଲା? ଗୋଟେ କାଟାୟନଟା କାହା ଆଡ଼କୁ ଆଟ୍ରାକ୍ଟ ହେବ? ଗୋଟେ ନେଗେଟିଭ୍ ଆଡ଼କୁ। ସେଥିପାଇଁ କ'ଣ ହେଲା? ସେ ତା ଆଡ଼େ ଆଟ୍ରାକ୍ଟ ହେବ, ତାକୁ ଆମେ ଲଭିଂ କହିଥିଲେ। ତା କ'ଣ ହେଲା? କାଟାୟନଟା ଆମର କ'ଣ? କ୍ୟାଥୋଡ୍ ଲଭିଂ। ସେମିତି କ'ଣ ଅଛି? ଆନାୟନଟା ଆମର ହେଉଛି କ'ଣ? ନେଗେଟିଭ୍ ଚାର୍ଜଟା ନା, ସିଏ ବି ସେମିତି ଗୋଟେ ପଜିଟିଭ୍ ଚାର୍ଜ ଆଡ଼କୁ ଆଟ୍ରାକ୍ଟ ହେବ। ତ ଆମର ଆନୋଡଟା ହେଉଛି ପଜିଟିଭ୍। ତ କ'ଣ ହେଲା? ଗୋଟେ ଆନାୟନଟା ସବୁବେଳେ ଆନୋଡ ଆଡ଼କୁ ଆଟ୍ରାକ୍ଟ ହେଉଥାଏ। ତ ତାର କ'ଣ? ତାର ଲଭିଂ ଟୁୱାର୍ଡସ୍ ଆନୋଡ। ତ ସେଥିପାଇଁ କ'ଣ ହେଲା? ଆନାୟନକୁ ଆମେ ମଧ୍ୟ କ'ଣ କହିଥାଉ? ଆନୋଡ ଲଭିଂ। ତ ପିଲେ, ଆମେ କ'ଣ ହେଲା? ଇଲେକ୍ଟ୍ରୋନେଗେଟିଭ୍ ରାଡିକାଲ୍ସ ଆଉଥରେ ଦେଖିଦେବା। The radicals having negative charge in it is known as electronegative radical. ଦେଖ, ରାଡିକାଲ ଉପରେ ଆମେ ସବୁଥିରେ ନେଗେଟିଭ୍ ଚାର୍ଜ ଅଛି। ଆଉ ଆନାୟନକୁ ଆମେ ମଧ୍ୟ କ'ଣ କହିଥାଉ? ଆନୋଡ ଲଭିଂ। କାଟାୟନ୍ସକୁ ଆମେ ଆଗରୁ କ'ଣ କହିଥିଲେ? କ୍ୟାଥୋଡ ଲଭିଂ। କାଟାୟନ୍ସର ଚାର୍ଜ ହେଉଛି ପଜିଟିଭ୍ ଆଉ ଆନାୟନର ଚାର୍ଜ ହେଉଛି ନେଗେଟିଭ୍। ତ complete, electronegative radicals complete. The radicals having negative charge in it is known as electronegative radicals. ଏଗୁଡ଼ା କିଛି ଆଟମ୍ର, ଏଗୁଡ଼ା ଗ୍ରୁପ୍ ଅଫ୍ ଆଟମ୍ସ ନେଇକି ରାଡିକାଲ ହେଇଛି, କିଛି ହେଇଛି। କମ୍ପ୍ଲିଟ୍। ଆମର ହେଲା ଆନାୟନଟା ହେଇଗଲା ଆନୋଡ ଲଭିଂ। ଦେନ୍ ଆମେ ପିଲେ କ'ଣ ଯିବା ଏବେ? ଫ୍ରି ରାଡିକାଲ୍ସକୁ।
ପଜିଟିଭରେ ପଜିଟିଭ ଚାର୍ଜ ଆସିଲା ଆଉ ଇଲେକ୍ଟ୍ରୋନେଗେଟିଭରେ ନେଗେଟିଭ ଚାର୍ଜ ଆସିଲା। କିନ୍ତୁ ଏଠି କ'ଣ ଫ୍ରି ରାଡିକାଲ୍ସରେ କିଛି ବି ଚାର୍ଜ ନଥାଏ। It is the radical which have no charge in it. ଏଗୁଡ଼ା କ'ଣ ରାଡିକାଲ? ସେଇ ରାଡିକାଲ ଯୋଉଗୁଡ଼ାକ ଉପରେ କିଛି ଚାର୍ଜ ନଥାଏ। ଆଉ ଏଗୁଡ଼ା କେମିତି ଫର୍ମେସନ୍ ହେଇଥାଏ? It is the radical which has no charge in it. ହଁ, ଠିକ ଅଛି। It is the radical which has no charge in it. And it is formed by the homolytic cleavage of covalent It is the radical which has no charge in it and it is formed by the homolytic cleavage of covalent bond. Free radicals ର କ'ଣ? ଏଗୁଡ଼ା ସେଇ ରାଡିକାଲ ଯୋଉଟା ଉପରେ କିଛି ଚାର୍ଜ ନଥାଏ। ଆଉ ଏଗୁଡ଼ା କେମିତି ହେଇଥାଏ? ହେଲେ ଯୋଉ କୋଭାଲେଣ୍ଟ ବଣ୍ଡକୁ ଆମେ ହୋମୋଲାଇଟିକଲି ତା ମାନେ ବଣ୍ଡ ଆମେ କ୍ଲିଭେଜ କରିବା, ମାନେ ଭାଙ୍ଗିବା। ତାକୁ ଏବେ ବୁଝେଇଥିଲି। ଆଉ ଥରେ ଏକ୍ଜାମ୍ପଲ୍ ଉଦାହରଣ ଦେଖ, ମୁଁ କହିଥିଲି ଗୋଟେ କ୍ଲୋରିନ୍। କ୍ଲୋରିନ୍ ଆମେ କହୁଛି ଆଉଟର ମୋଷ୍ଟ କେତେଟା ଅଛି? 7ଟା ଇଲେକ୍ଟ୍ରନ୍ ଅଛି। ସମସ୍ତେ କହନ୍ତି, ତମେ ଆଗରୁ ପଢ଼ିଛ ଯେ ସବୁ ଆଟମ୍ ମାନେ ତା ଆଉଟର ମୋଷ୍ଟ 8ଟା ଇଲେକ୍ଟ୍ରନ୍ ରଖିବାକୁ ଟ୍ରାଏ କରନ୍ତି। ତ ସେମାନେ କ'ଣ କରନ୍ତି? ଏ କ୍ଲୋରିନ୍ ବି ଚାହୁଁଛି ମୋର 8ଟା ହେବା ଦରକାର, ଏ କ୍ଲୋରିନ୍ ବି ଚାହୁଁଛି ମୋର 8ଟା ଇଲେକ୍ଟ୍ରନ୍ ହେବା ଦରକାର। ତାଙ୍କ ଭିତରେ କ'ଣ ହୁଏ? ଗୋଟେ ସେୟାରିଂ ହୁଏ, ମ୍ୟୁଚୁଆଲ ମାନେ ସେୟାରିଂ ହୁଏ। ଏଇ ଦୁଇଟା ଇଲେକ୍ଟ୍ରନ୍ ତାଙ୍କ ଭିତରେ ସେୟାରିଂ ହେବ ଯେ ହଁ, ଇଏ ୟା ଇଲେକ୍ଟ୍ରନ୍ ତା ନିଜ ସହିତ ସେୟାର କରିବ, ପୁଣି ଏଇ କ୍ଲୋରିନ୍କୁ ଦେବ। ଇଏ କ୍ଲୋରିନ୍ କ'ଣ କରିବ? ଏଇ ଇଲେକ୍ଟ୍ରନ୍ଟା ତା ନିଜ ସହିତ ସେୟାର କରିବ, ପୁଣି ୟାକୁ ଦେବ। ମାନେ କ'ଣ ହେଲା? ଏଇ ଟୋଟାଲ ଏଇ ଦୁଇଟା ଇଲେକ୍ଟ୍ରନ୍ ୟା ଥରେ କାଉଣ୍ଟ ହେବ, ପୁଣି ୟା ସହିତ ମଧ୍ୟ କାଉଣ୍ଟ ହେବ। ସୋ that କ'ଣ ହେବ? କ୍ଲୋରିନ୍ର ଆଉଟର ମୋଷ୍ଟ ଇଏ 8ଟା ଇଲେକ୍ଟ୍ରନ୍ ହେଲା, ଏ କ୍ଲୋରିନ୍ର ମଧ୍ୟ ଆଉଟର ମୋଷ୍ଟ 8ଟା ଇଲେକ୍ଟ୍ରନ୍ ହେଲା। ବଟ୍ ଯଦି ଆମେ ତାକୁ ଏଠୁ କ'ଣ ହେଇଥିଲା? Cl2 ହେଇଥିଲା। କିନ୍ତୁ ତାକୁ ଆମେ ହୋମୋଲିଟିକାଲି ଭାଙ୍ଗିବା ମାନେ କ'ଣ? ଇଏ ୟାର ଆଟମ୍ ନେଇକି ବାହାରିଯିବ, କ'ଣ ଇଲେକ୍ଟ୍ରନ୍ ନେଇକି ବାହାରିଯିବ, ଏ ୟାର ଇଲେକ୍ଟ୍ରନ୍ ନେଇକି ବାହାରିଯିବ। ତ କ'ଣ ହେବ? ଏଇ ଗୋଟେ ଗୋଟେ ଇଲେକ୍ଟ୍ରନ୍ କ'ଣ ସେୟାରିଂ ହେଇଥିଲେ, ମାନେ ଇଏ ୟାର ଇଲେକ୍ଟ୍ରନ୍ ନେଇକି ଚାଲିଗଲା, ଇଏ ୟାର ଇଲେକ୍ଟ୍ରନ୍ ନେଇକି ଚାଲିଗଲା। ସେମିତି କ'ଣ ହେଲା? ତ ଏଠି କ'ଣ ହେଲା? ଦୁଇଟା କ୍ଲୋରିନ୍ର ଫ୍ରି ରାଡିକାଲ୍ସ ତିଆରି ହେଲା, ଯେଉଁ ବାଟେ କ'ଣ ୟାର କିଛି ଚାର୍ଜ ନଥାଏ। ଇଏ ଗୋଟେ କ'ଣ, ଯେଉଁ ଇଲେକ୍ଟ୍ରନ୍ଟା ସେୟାର କରିଥିଲା ସେ ତାର ସିମ୍ବଲ ହେଲା। ଗୋଟେ ଇଲେକ୍ଟ୍ରନ୍ ରହିଲେ କ'ଣ ୟାର କିଛି ଚାର୍ଜ ନଥାଏ, କିନ୍ତୁ ଇଏ ଅନଷ୍ଟେବଲ୍ ଥାଏ, ଇଏ ଷ୍ଟେବଲ୍ ନଥାଏ। ତ ଫ୍ରି ରାଡିକାଲଟା କ'ଣ ହେଲା? ଆମେ ଦେଖିଲୁ ଯେ it is the radical which has no charge in it and it is, ଏଟା କେମିତି ଫର୍ମେସନ୍ ହେଲା? ମାନେ ଗୋଟେ homolytic cleavage of covalent bond. A chlorine ଭିତରେ କ'ଣ ଥିଲା ଆମର? ମାନେ କ'ଣ କୋଭାଲେଣ୍ଟ ବଣ୍ଡ ଥିଲା, ଯେଉଁଟା ସେୟାରିଂ ହେଇଯାଇଥାଏ। ସେ ବଣ୍ଡଟା ବ୍ରେକ୍ ହେଲା କ'ଣ ହୋମୋଲିଟିକାଲି, ମାନେ ଇକ୍ୱାଲି ହେଲା ନା ନାଇଁ? ଇଏ ୟାର ଇଲେକ୍ଟ୍ରନ୍ ନେଇଗଲା, ଇଏ ୟା ଇଲେକ୍ଟ୍ରନ୍ ନେଇକି ଆସିଲା। ତ ତା ଦ୍ୱାରା କ'ଣ ହେଲା? ଦୁଇଟା କ୍ଲୋରିନ୍ ଫ୍ରି ରାଡିକାଲ ତିଆରି ହେଲା। ତ ଫ୍ରି ରାଡିକାଲ୍ସଟା କ'ଣ ହେଲା? ଏଇଟା ଫ୍ରି ରାଡିକାଲ୍ସ ଯାହାର କିଛି ଚାର୍ଜ ନଥାଏ। ଆଉ ଏଇଟା ଫର୍ମ କେମିତି ହେଇଥାଏ? Homolytic cleavage of covalent bond. Free radical example କ'ଣ ଦେଖିଲେ? ଏଇଠି ଦେଲି ଗୋଟେ Cl ଦେଲି। ଆହୁରି ଏବେ ହେଉଛି କ'ଣ?
ବଣ୍ଡ କରିବାକୁ ଚାହିଁବେ। ୟାର ଗୋଟେ ଅଛି, ୟାର ଗୋଟେ ଇଲେକ୍ଟ୍ରନ୍ ଅଛି, ୟାର ଗୋଟେ ମାନେ କ'ଣ ଭାଲେନ୍ସ ଅଛି। ଏମାନେ କ'ଣ କରିବେ? ପରସ୍ପର ଏଇ ଦୁଇଟା ସେୟାରିଂ କରିଥିବେ। ସୋ that କ'ଣ ଏମାନେ ଆଗକୁ ଏଇ କମ୍ପାଉଣ୍ଡଟା ଆମର ତିଆରି କରିଥିବେ। ତ କ'ଣ ହେବ ଯେତେବେଳେ ଆମର ହୋମୋଲିଟିକାଲି ଆକୁ ଆମେ ବ୍ରେକ୍ କରିବା? ଦେଖ, ଏ ଗୋଟେ ଗୋଟେ ଇଲେକ୍ଟ୍ରନ୍ ଆଙ୍କ ଭିତରେ ସେୟାର ହେଇଥିଲା। ଏଇଥିରେ ଆଙ୍କର ଏକ୍ଜାମ୍ପଲ୍ ମୁଁ ଦେଇଛି, ସିଏଲ୍ର ଫ୍ରି ରାଡିକାଲଟା ବୁଝେଇଲି, ଏବେ ସିଏସ୍ର ବୁଝଉଛି ଯେ ମାନେ କ'ଣ ଗୋଟେ ଗୋଟେ ଇଲେକ୍ଟ୍ରନ୍ ଦେଇକି ଆଙ୍କର କୋଭାଲେଣ୍ଟଲି ଏମାନେ ବଣ୍ଡ ତିଆରି କରିଥିଲେ। କିନ୍ତୁ ଯେତେବେଳେ ଆଙ୍କର ହୋମୋଲିଟିକାଲି ବ୍ରେକ୍ ହେବ, ଏ CH3 କ'ଣ କରିବ? ତାର ଇଲେକ୍ଟ୍ରନ୍ ନେଇ ଚାଲିଯିବ, ଆଉ ଏ CH3 ମଧ୍ୟ ତାର ଇଲେକ୍ଟ୍ରନ୍ ନେଇ ବାହାରିଯିବ। ଆଉ କ'ଣ ଏଇଟା କ'ଣ ଫର୍ମେସନ୍ ହେବ? କ'ଣ ଏଇଟା ଆମର ଦୁଇଟା CH3 free radical. ତ ବୁଝିଲ ପିଲେ, ଫ୍ରି ରାଡିକାଲ୍ସ କ'ଣ? ତାଙ୍କ ଭିତରେ କିଛି ଚାର୍ଜ ନଥାଏ ଆଉ ଏମାନେ କ'ଣ ଯାଏ homolytic cleavage of covalent bond। ମାନେ ଦେଖ, ଏଠି ସିଏଲ୍ ଏକ୍ଜାମ୍ପଲ୍ ଦେଲି, ତାଙ୍କ ଭିତରେ କୋଭାଲେଣ୍ଟ ବଣ୍ଡ ଥିଲା, ମାନେ କ'ଣ ଇଏ ଗୋଟେ ଇଲେକ୍ଟ୍ରନ୍ ଦେଇଥିଲା, ଇଏ ଆଉ ଗୋଟେ ଇଲେକ୍ଟ୍ରନ୍ ଦେଇକି ତାଙ୍କ ଭିତରେ ଗୋଟେ ସେୟାରିଂ ହେଇଥିଲା। ଯେବେ ତାଙ୍କର ହୋମୋଲିଟିକ୍ କ୍ଲିଭେଜ୍ ହେଲା, ଆମର ଗଲା ସିଏଲ୍ର ଫ୍ରି ରାଡିକାଲ୍ସ ଆସିଗଲା। ଏଠି ଆମେ ଦେଖିଲେ CH3 CH3, ଇଏ ମଧ୍ୟ ୟାଙ୍କ ଭିତରେ ମ୍ୟୁଚୁଆଲ୍ ସେୟାରିଂ ହେଇକି କୋଭାଲେଣ୍ଟ ବଣ୍ଡ ତିଆରି ହେଇଥିଲା। ୟାଙ୍କ ଭିତରେ ମଧ୍ୟ ହୋମୋଲିଟିକ୍ କ୍ଲିଭେଜ୍ ହେଇଗଲା। ଇଏ କ'ଣ ହେଲା? CH3ର ଇଏ ଆସିଗଲା, ଫ୍ରି ରାଡିକାଲ୍ସ ଆସିଗଲା। ତ ଫ୍ରି ରାଡିକାଲ୍ସ କ'ଣ ଜାଣିଲେ? It is the radicals which has no charge in it and it is formed by the homolytic cleavage of covalent bonds. So ପିଲେ, ଆମେ କ'ଣ ରାଡିକାଲ୍ସ ଜାଣିଲେ? କ'ଣ ଇଲେକ୍ଟ୍ରୋପଜିଟିଭ୍ ରାଡିକାଲ୍ସ କ'ଣ ଜାଣିଲେ, ଇଲେକ୍ଟ୍ରୋନେଗେଟିଭ୍ ରାଡିକାଲ୍ସ କ'ଣ ଜାଣିଲେ, ଆଉ ଫ୍ରି ରାଡିକାଲ୍ସ କ'ଣ ମଧ୍ୟ ଜାଣିଲେ। ଏଇଟା କ'ଣ ହେଉଛି ଆମର? ପଜିଟିଭଲି ଚାର୍ଜ, ଆଉ ନେଗେଟିଭଟା ହେଉଛି ନେଗେଟିଭଲି ଚାର୍ଜ, ଆଉ ୟା ପରେ କିଛି ଚାର୍ଜ ନଥାଏ, but they are not stable। ମାନେ ଏମାନେ କ'ଣ ଅନଷ୍ଟେବୁଲ୍ ହେଇଥାନ୍ତି। ଏସବୁ ରାଡିକାଲ ମାନେ ଆମର କ'ଣ ଅନଷ୍ଟେବୁଲ୍ ଷ୍ଟେଟ୍ରେ ଥାନ୍ତି। ତାପରେ ଆମର ଫ୍ରି ରାଡିକାଲ ସବୁ ମୁଁ ବୁଝେଇଲି ଯେ it is the radical which has no charge in it and it is formed by the homolytic cleavage of covalent bonds. Cl ଦେଖ, କୋଭାଲେଣ୍ଟ ବଣ୍ଡ ସେମାନେ ସେୟାରିଂ ହେଇଥିଲେ। ଯେବେ ତାଙ୍କର ହୋମୋଲିଟିକ୍ କ୍ଲିଭେଜ୍ ହେଲା, ମାନେ ହୋମୋଲିଟିକାଲି ମାନେ ଭାଙ୍ଗିଲେ, ସମାନ ହେଇକି ଭାଙ୍ଗିଲେ, ସେ ତା ଇଲେକ୍ଟ୍ରନ୍ ନେଇଗଲା, ଏ ଇଲେକ୍ଟ୍ରନ୍ ମଧ୍ୟ ନେଇଗଲା। ଆମେ କ'ଣ କଲେ? କ୍ଲୋରିନ୍ ମାନେ ଫ୍ରି ରାଡିକାଲ୍ସ ପାଇଲେ। ସେମିତି ଆମେ ଏଠି ଦେଖିଲେ, ଏଇ କେସ୍ରେ ଆମେ ଦେଖିଲେ CH3ର ସିଏ ଫ୍ରି ରାଡିକାଲ୍ସ କେମିତି ପାଇଲା। ଏମାନେ CH3 କ'ଣ କଲେ? ଗୋଟେ ଗୋଟେ ଇଲେକ୍ଟ୍ରନ୍ ସେୟାର କରି ତାଙ୍କର କୋଭାଲେଣ୍ଟ ବଣ୍ଡ ତିଆରି କରିଥିଲେ। ତାକୁ ଆମେ କ'ଣ କଲେ? ହୋମୋଲିଟିକାଲି କ୍ଲିଭେଜ୍ କରିକି ବ୍ରେକ୍ କଲେ। ଦେନ୍ ଆମେ ଦେଖିଲେ CH3 ଏଇଟା ପାଇଗଲେ ୟାର ଗୋଟେ ଫ୍ରି ରାଡିକାଲ। ତ ଫ୍ରି ରାଡିକାଲ୍ସ ଏକ୍ଜାମ୍ପଲ୍ ଦେଖିଲେ ନା ଆମର ରାଡିକାଲ୍ସ କ'ଣ, ତା ଟାଇପ୍ସ କ'ଣ ଜାଣିଲେ। ଆଗକୁ ଆମେ ପଢ଼ିବା ମନୋଭାଲେଣ୍ଟ, ଡାଇଭାଲେଣ୍ଟ। ଅଧିକା ରାଡିକାଲ୍ସ ମାନେ ତାର କେତେ ଭାଲେନ୍ସ ଅଧିକା ହେଲେ ମନୋଭାଲେନ୍ସ, ଡାଇଭାଲେନ୍ସ ଏ ବିଷୟରେ ଆମେ ପଢ଼ିବା।